ଆସିକି ପହଞ୍ଚିଲୁ ଆମେ ସାତପଡ଼ା ଘାଟରେ।
ମୁଁ ଯେତେବେଳେ ଯିବେ ଏମିତି ପାରି ହେଇକି ଯିବେ?
ନାଇଁ ନାଇଁ, ଆଇଲା ବେଳକୁ ସବୁ ସରିଲାଣି। ଆମେ ଖାଲି ଆସିଲୁ, ଖାଇବୁ ଆଉ ଘରକୁ ଯିବୁ। ସବୁ ସାରି ସାରିଲୁ। हे हरि राम कृष्ण जगन्नाथ प्रेमानंद, ये क्या हुआ? अच्छा, हाँ।
ସୋମନାଥ ପାୱାର।
यहाँ से कहाँ? ସରିଲା। ଆଉ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ପ୍ରଥମ ଥର ଗୋଟେ ଆସିଲୁ ଆମେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପାଖରେ ଅଛନ୍ତି ବିଲେଇ ସୁଲେଇ ସରି। ଆଉ ଦିନ ଦ୍ୱିପହରେ ଦେଖୁଛ କ୍ୟାପ୍ ପିନ୍ଧିକିରି ଯାଉଛି। କ୍ୟାପ୍ ପିନ୍ଧିବାର କାରଣ ହେଉଛି କି ବର୍ତ୍ତମାନ ଫେରିଲା ବେଳକୁ ନାଇଁ ନା, ନଣ୍ଡା ତ ମୁଁ ନଣ୍ଡାରେ ଯାଇକି କୁଆଡ଼େ ସାଉଥ ଇଣ୍ଡିଆନ୍ ବୁଲିକିରି ଆଇଲି, କେରଲାଠୁ ଆରମ୍ଭ କରିକିରି ଆମର କ'ଣ ସିଏ
ପୁରା ପବନ କରୁଛି।
କ'ଣ?
ପୁରା ପବନ।
ଧନୁଷକୋଟି, ରାମ ସେତୁ ବୁଲିକିରି ଆଇଲି ଆଉ ନଣ୍ଡା ମୁଣ୍ଡରେ। ଆଉ ଆଇଲା ବେଳକୁ ସାତପଡ଼ାରୁ ଜହ୍ନିକୁଦା ନା, ଜହ୍ନିକୁଦାରୁ ବର୍ତ୍ତମାନ ଶୀତ ଫୀତ ହେବ ବୋଧେ, ଗାଡ଼ି ନେଇକି ଯାଉଛି, ସେଇଥିପାଇଁ ବାହାରିଛି ବର୍ତ୍ତମାନ।
ବାହାରିଛନ୍ତି ଖରାରେ।
ଖରାରେ ଗୋଟେ କ୍ୟାପ୍ ପିନ୍ଧି ଯାଉଛି, ଆଉ କୋଉଠି ଥୋଇବି କ୍ୟାପ୍ଟାକୁ? ଏହା ହେଉଛି। ଆଉ ନୂଆ ଭିଡ଼ିଓ ଯେଉଁ ଆସୁଛି ବର୍ତ୍ତମାନ, ଆପଣମାନେ ଲାଇକ୍ ଫାଇକ୍ କରୁନାହାନ୍ତି, ଭଲରେ ଦେଖୁନାହାନ୍ତି, କମେଣ୍ଟ ଫମେଣ୍ଟ କରୁନାହାନ୍ତି, ମନ ଟିକେ ଦୁଃଖ ହେଉଛି। ମଝିରେ ମଝିରେ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ ଆଉ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଯଦି ନୂଆ ଅଛନ୍ତି। ଆଉ ସବୁବେଳେ ସବସ୍କ୍ରାଇବ୍ କଲେ ତ ଖାଲି ସବସ୍କ୍ରାଇବ୍ କରୁଥିବେ ଆଉ
ସବସ୍କ୍ରାଇବ ଅନସବସ୍କ୍ରାଇବ
ହେଉଥିବ। ଇଏ ବାହାରିଲା ବେଳକୁ ଆହୁରି 5 ମିନିଟ୍ ଲାଗିବ ମୋତେ, ଆଉ 5 ଘଣ୍ଟା ଲାଗିବ। ମୁଁ ଘରୁ ଆଇଲା ବେଳକୁ ମୁଁ କହିକି ଆସିଲି ଆଉ ବାହାରିକି ଥା, ମୁଁ ଯାଇ ପହଞ୍ଚୁଛି ବୋଲି। ସିଏ ତଥାପି ଆସିକିରି ମାନେ ମୁଁ ଖାଇକିରି ପୁଣି ମୋତେ ଭୋକ ଲାଗିଲାଣି। ତାର ଏପର୍ଯ୍ୟନ୍ତ ବର୍ତ୍ତମାନ ମେକଅପ୍ ସରୁନି। ମୁଁ ମନା କଲି, ମୁଁ କହିଲି ଲୁଣିରେ ଏଇନା ଚିଲିକାରେ ପଶିକିରି ଯିବାକୁ ପଡ଼ିବ ଡଙ୍ଗାରେ।
ଆଣ୍ଟି, ଟିକେ ଦିଟା ପାର୍ସଲ ଥିଲା, ସେ ପାର୍ସଲ ଦିଟାରୁ ଗୋଟେ ହିଁ ଯିବ।
ହଁ, ଚାଲ ଚାଲ ଚାଲ। ବର୍ତ୍ତମାନ ଆଉ ଟାଇମ୍ ନାହିଁ, ଖଣ୍ଡିଆ ଗାଡ଼ିଟା ଧକ ଧକ ହେଇକି ଯିବାକୁ ପଡ଼ିବ। ରଖୁଛି, ବାଟରେ ଦେଖାହବ କି ଚିଲିକାରେ ଦେଖାହବ ଯାଇକି। ଚାଲ।
ଦେଖନ୍ତୁ କୋଉଟା ଆମ ନାଁ।
ବିଲେଇ। ଆସିକି ପହଞ୍ଚିଲୁ ଆମେ ସାତପଡ଼ା ଘାଟରେ। ଇଏ ଆମର କ'ଣ ଭେସାଲ ଯିବନି ବୋଧେ ନା କ'ଣ? ସବୁ ଡଙ୍ଗା ଫଙ୍ଗା ଯାଉଛି। ଗାଡ଼ି ଆମର ନଦେଲୁ ସେଠି। ସେପଟୁ ପ୍ରାୟ 18 କିଲୋମିଟର ଦୂର ଘାଟରୁ, ସାତପଡ଼ା କ'ଣ ସେପଟ ଜହ୍ନିକୁଦା ଘାଟରୁ ପ୍ରାୟ 18 କିଲୋମିଟର ଦୂର, ଯେଉଁଠି ଆମର ରିଙ୍ଗ ସେରିମନି ହେଉଛି। ଜ୍ୟୋତ୍ସ୍ନା ତ ସେଠି ଠିଆ ହେଇଛି। ଆମର ଗାଡ଼ି ଡଙ୍ଗା ଛାଡ଼ିଲା ବେଳକୁ ଆହୁରି ପ୍ରାୟ 20 ମିନିଟ୍ କହୁଛନ୍ତି, 15-20 ମିନିଟ୍। ବହୁତ ଦିନ ପରେ ଡଙ୍ଗାରେ ଯିବେ ନା, ମାନେ ପ୍ରାୟ ତୃତୀୟ ଚତୁର୍ଥ ଥର ପଡ଼ିଲା ବେଳେ ଡଙ୍ଗାରେ ବସିଥିଲୁ। ଆଉ ଏବେ ବର୍ତ୍ତମାନ ଡଙ୍ଗାରେ ଯିବା, ଚିଲିକାରେ ବୁଲି ବୁଲିକିରି ଭିତରେ ବୁଲିକିରି ଯିବା, ଦେଖିବା। ଆଉ ଚାଲ ଦେଖିବା କ'ଣ ହେଉଛି। ଆହୁରି 20 ମିନିଟ୍ ଅଛି। ଆଉ ଆପଣଙ୍କ ସହିତ ସେୟାର କରିଥିଲି ସାତପଡ଼ାର ଭିଡ଼ିଓ, ଆଉ ଯାଇକି ଦେଖିନେବେ। ଆଉ ଚ୍ୟାନେଲ୍ ଲିଷ୍ଟରେ ଅଛି, ଆମର ପ୍ଲେ ଲିଷ୍ଟରେ ଯାଇକି ଦେଖିବେ ସାତପଡ଼ାର। ବାକି ଯେଉଁ ଭିତର ଯେଉଁ ଆମର କ'ଣ ଥିଲା ସେଇଟା ସଂଗ୍ରହାଳୟ ଅଛି ସେଠି ସବୁ। ଆଉ ସେପଟେ ଯେଉଁ ଯେଉଁ ଜିନିଷ ଅଛି ପ୍ରାୟ ସେପଟେ ଗୋଟେ ଅଛି ଆମର କ'ଣ କହୁଛନ୍ତି ପାର୍କ ଅଛି। ତାପରେ ଆଉ ଗୋଟେ ବୋଟ୍ ଯେଉଁଟା ଲାଗୁଛି ସେପଟେ ରାଇଟ୍ ସାଇଡ଼୍ରେ। ସବୁ ଜାଗା ପୁରା କଭର୍ କରିଛି, ଆପଣମାନେ ଯାଇ ଦେଖିନେବେ। ତ ଏବେ ତ ଯିବା ଜହ୍ନିକୁଦା, ଜହ୍ନିକୁଦାରେ କ'ଣ ଅଛି ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସପ୍ଲୋର୍ କରିବା। ଆଉ ଚାଲ। କେତେ ଲୋକ ଆଇଲେ, କେହି ନଥିଲେ, ଡର ଲାଗିଲାଣି। ଜାଗା ଦେଖେ, ଜାଗା ଦେଖେ।
କ୍ୟାମେରା କ'ଣ?
ଫାଇନାଲି ଡଙ୍ଗା ଆମର ଛାଡ଼ିଲା। ଭାଇ ଆମର ଯାଉଛନ୍ତି କ୍ରିକେଟ ଖେଳିବା ପାଇଁ ଫାଇନାଲ ନା। ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ପାଇଁ ହେଲା, ରାଇଜିଂ ରାଜେଶ, ରାଇଜିଂ ରାଜେଶ।
ନିଶ୍ଚିତ କରିବା।
ତମକୁ ବେଷ୍ଟ ଅଫ୍ ଲକ୍, ଜିତିକି ଆସ। ଆମ ବ୍ରହ୍ମଗିରି ପଟୁ ଯାଉଛନ୍ତି ରାମେଶ୍ୱରପୁରରୁ। ଫାଇନାଲ ତମେ ଜିତିବ, ନହେଲେ କହିବେନି ଟ୍ରଫିଟା ପଳେଇଲା ବ୍ରହ୍ମଗିରି ବୋଲି। କେମିତି କହିବେ? ଡଙ୍ଗାରେ ଆଇଥିଲେ, ଡଙ୍ଗାରେ ନେଇକି ପଳେଇଲେ ନା ନାଇଁ? ବେଷ୍ଟ ଅଫ୍ ଲକ୍ ଭାଇ, ବଢ଼ିଆ ମାର୍କ ଭାଡ଼ା ହେଲା। ଜିତିକି ଆସ, ଆଇଲା ବେଳକୁ ପୁଣି ସାଙ୍ଗ ହେଇକିରି ଆସିବା। ଆମେ ଭୋଜି ଖାଇକି ଆସୁଥିବୁ ସିଆଡ଼ୁ, ଆଉ ତମେ ଜିତିକି ଆସିବ, ଗୋଟେ ମଜାମସ୍ତି କରିକି ଆସିବା, ଗୋଟେ ଭଡ଼ା ଡଙ୍ଗା କରିକି ଆସିବା। ଆଉ ହଁ, ଜିତିକି ଆଇଲେ ତ ପଇସା ଦରକାର ନାହିଁ ନା।
କିଏ ଗୋଟେ ବଦମାସ ପିଲା ପକେଇ ଦେଇଛି। ମୁଁ ଯେତେବେଳେ ଯିବେ ଏମିତି ପାରି ହେଇକି ଯିବେ?
ନାଇଁ ନାଇଁ, ଆମର ସେ ଆସିବେ ଏପଟକୁ।
କ'ଣ ସେ ଏବେ ସିନା, ତାପରେ ବାହାଘର ପରେ।
ସେ ସେପଟେ ଯିବେ।
କେତେ ସମୟ ପରେ, 10-20 ମିନିଟ୍, 25 ମିନିଟ୍ ଖଣ୍ଡେ ଲାଗିଲା ନା ଭାଇ? 25 ମିନିଟ୍ ଖଣ୍ଡେ ଲାଗିଲା। ହଁ, ଅଧଘଣ୍ଟା ହେଇଥିବ ନା? ଅଧଘଣ୍ଟା। ମଜା ଲାଗିଲା। ବହୁତ ଦିନ ପରେ ବସିଥିଲୁ, ଆସିକି ପହଞ୍ଚିଲୁ। ଏଠୁ ପୁଣି 18-20 କିଲୋମିଟର ଦୂର ବାଇକ୍ରେ ଯିବୁ ଆମେ। ଆସିଲା ବେଳକୁ ଶୀତ ଫୀତ ହେବ, ସେଥିପାଇଁ କ୍ୟାପ୍ ବି ନେଇ ଆସିଛି। ମୁଁ ପୁରା ଇଏରେ ପଳେଇ ଆସିଛି। ଚଷମା ତ ଆଖିରେ ସାଙ୍ଗରେ ବନ୍ଧା ହେଇଯାଇଛି ଆଉ।
ସେଇଟା ବି କହୁନ।
ହାଁ?
ଦାନ୍ତଟା କାଇଁ ଲାଗିଛି?
କ'ଣ କହିଲେ ମା?
ବାହାଘର ଟିକେ ନା। ନନା କରୁଛି।
ବହୁତ ସମୟ ପରେ ରାସ୍ତା ଖୋଜି ଖୋଜି ଆସିକି ପାଇଗଲୁ। ପାଇଗଲୁ କ'ଣ ଯେ ବର୍ତ୍ତମାନ ଲୋକ ସବୁ ଫେରିଲେଣି, ସେଠୁ ସବୁ କାମ ସରିଗଲାଣି। ମାନେ ଖାଲି ଯିବୁ, ମନ୍ଦିରରେ ଖାଇବୁ, ଆସିବୁ। ଏଇଥିପାଇଁ ବର୍ତ୍ତମାନ ତଡ଼ି ହେଇକିରି ଆଇଲୁ। ଆଉ ହଁ, ଏ କହନି, ମୁଁ ସେଠି କହୁଛି ଆସିକିରି ଏଠି ପୁଣି ଚଲେଇଛି କ'ଣ ମେକଅପ୍। ଆରେ ସଇଲାଣି ତ ସବୁ, ଏଇନା ହାତ ମୁହଁ ଧୋଇକିରି ଖାଇବ, ଆଉ ମେକଅପ୍ ହେଲେ କ'ଣ ହବ ଯେ? ହଁ, ଯିବା କଥା। ଚାଲ ଚାଲ ଚାଲ, ଆ ଜଲ୍ଦି ଆ, ଜଲ୍ଦି ଆ।
ନନା, ଟିକେ ଡାକୁନ।
ନା, ଆଇଲା ବେଳକୁ ସବୁ ସରିଲାଣି। ଆମେ ଖାଲି ଆସିଲୁ, ଖାଇବୁ ଆଉ ଘରକୁ ଯିବୁ। ସବୁ ସାରି ସାରିଲଣି?
ସବୁ ସାରି।
ମାନେ ଗୁପଚୁପଠୁ ଆରମ୍ଭ କରି ସବୁ ଖାଇଦିଅନ୍ତି। ଇଏ ଗୋଟେ କେସ୍। ଆଉ ବସି ପଡ଼ିଲେ ଖାଇବା ପାଇଁ ବର୍ତ୍ତମାନ। ଭାତ। ଭାଇ, ମତେ ଟିକେ ପୋଟଳ ଦଉନ। ଏ ପୋଟଳ, ପୋଟଳ, ପୋଟଳ ଦେଇଦେ। ଆଉ ତମେ କେତେବେଳେ ଆଇଲଣି କି?
ଆମେ ସକାଳୁ ଆଇଲାଣୁ।
ସକାଳୁ ସକାଳୁ ଆସି କ'ଣ କ'ଣ କଲ ସବୁ?
ସକାଳୁ ଆସିକି ମାଇଙ୍କ ଘରେ ବୁଲିକି ଏଠି ଥଣ୍ଡା ମଣ୍ଡା ପିଇକି ଖାଇବା ପିଇବା ସାରିକି।
ଏଇ ଫୁଲ ତୋଳା ହେଇଥିଲା ଏମିତି?
ଏ ଫୁଲ ତୋଳା ଆଇଥିଲା।
ହୁଁ। ସ୍ମାଇଲ୍ ରଖନ୍ତୁ ଭାଇ, ସେପଟୁ ଦେଖନ୍ତୁ, ସେପଟୁ ଦେଖିବେ। ସ୍ମାଇଲ୍ ରଖିବେ। ଆମ ପେଚି ଆଇଥିଲା।
ପେଚି ଆଇଥିଲା।
ଆଲୋ ପେଚି, ତୋତେ କିଏ ଡାକିଥିଲା କିଲୋ? ହଁ, ମୁଁ କହିଲେ କ'ଣ?
ଭାଇ ନମସ୍କାର, ଦର୍ଶକ ବନ୍ଧୁ, ଚାଲ।
ଦର୍ଶକ ବନ୍ଧୁ, ସବୁ କରିବା, ଖାଲି ମନ୍ଦିରଟା ଅଛି, ନହେଲେ ଖାଲି ମୁଣ୍ଡ ଖାଲି ଏଇନା ଘାଣ୍ଟ ହେଇଥାନ୍ତା। ହେଲା।
ଏଇନା ଚିକେନ।
ମୁଁ ଯାଇକି ଆସିଲା ବେଳକୁ ସବୁ କାମ ସରିଲାଣି, ଷ୍ଟେଜରେ ପ୍ରୋଗ୍ରାମ ପତ୍ର, ଏବେ ଫଟୋ ସୁଟ୍ ଚାଲିଛି। କାହିଁ ସେମିତି ହଉଛ କିରେ? ଆମେ ହାଇ ହାଇ ଟିକେ କରିଦିଅ। ଏ ହେଲା କିଏ ତୋ? ଚନ୍ଦୁ, କୁନୁ, ଆଉ ମୋତେ ସମସ୍ତେ ଜାଣିଛ। ଆଉ ଏ ଆଦୁ, ଏ ଖତୁ ଆଦୁ ଇଏ। ହଁ। ଥିଲେ ବ୍ରହ୍ମଗିରିରୁ ଖାଇଗଲେ ବରକୋଳି। ଏ ଭଗବାନ, ଏ ଭଗବାନ, ଏ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଇଏ କ୍ୟା ହୁଆ? ଏ ଭଗବାନ, ଏ କୋଳି ଖା, କୋଳି ଖା, ଗଛ ଭାଙ୍ଗନି। ଏ ଆଇନୁ ପାଚିଲା କୋଳି ଉପରେ। ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ଖାଇ କୃଷ୍ଣ ପ୍ରସାଦ ବ୍ରାହ୍ମଣ ସାହି ଜଗନ୍ନାଥ ମନ୍ଦିର, ଯେଉଁଠି ଆମର ଏନଗେଜମେଣ୍ଟ ହେଉଥିଲା। ୟା ପୂର୍ବରୁ ଦାଦା ଫ୍ରି ଥିଲେ, ଏବେ ଅଲରେଡ଼ି ଏନଗେଜ୍ ହେଇଗଲେ। ଆଉ କିଏ ସେ ଖୁଡ଼ି ଆନିକା, ଅପା ଆନିକା ସବୁ ଏଠି ଖିଆପିଆ ସାରିଲେଣି। ଆଉ ମନ ଦୁଃଖ ବେଶୀ ହେଉଛି ଆମ ସୁଲୋଚନାର, ସରିତା ନା କ'ଣ ଜ୍ୟୋତ୍ସ୍ନାର, କାହିଁକି ନା ସମସ୍ତେ ଓଭର ମେକଅପ୍, ତାର ଅଣ୍ଡର ମେକଅପ୍ ହେଇଗଲା।
ଆଉ ଗୋଟେ ଅପାକୁ ଦେଖେଇ।
ଇଏ ବର୍ତ୍ତମାନ ଇଏ ଗୋଟେ ଲୋକ, ମୁଁ ଆସିକି ଘଣ୍ଟେ ହେଲାଣି ବୁଲିଲାଣି, ତା ଖିଆ ଆରମ୍ଭରୁ ମୁଁ ଆସିଲି, ମତେ କହୁଛି କେତେବେଳେ ଆଇଲୁ, ଇଏ ସେତେବେଳେ ଖିଆ ସରିଲାଣି। ହଁ ହଉ, ଅପା ତମର, ଆଉ କ'ଣ କରିବା ଛାଡ଼।
ଏ ଖୁଡି, ଖୁଡି, ଏଇଠି ଖୁଡି।
ଖୁଡ଼ି, ଖୁଡ଼ି ଜାଣିନ୍ତି ମୁଁ ବର୍ତ୍ତମାନ। ଖୁଡ଼ି, ଖୁଡ଼ି ଟିକେ ହାଇ କରିଦେଲ। ହଁ, ଖୁଡ଼ି ପୁରା ଗାଡ଼ି ଆମ ସାଙ୍ଗରେ ଯିବ। ହଁ ଯିବ, ନାଇଁ ସେଇ ଗାଡ଼ିରେ ଯିବ। ଚାଲ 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 ଚାଲ। ସବୁ କେତେ ଟଙ୍କା ଖାଇଛ କିରେ?
ଆମେ ଖାଇଛୁ, କମ କମ ଖାଇଛୁ।
ହଁ।
କମ କମ ଖାଇଛୁ।
କଣ କଣ ଖାଇଛ? କାମ ଦାମ ସରିଲା, ସମସ୍ତେ ଗଲେ। ଏଇଠି ଚନ୍ଦୁ ଭାକୁର ମୁଣ୍ଡ ସବୁ ପଳେଇଲେ, ଆମେ ବର୍ତ୍ତମାନ ଏଇନା ଯିବୁ। ଚାଲ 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 ଚାଲ, ଘାଟ ଠିକି ଚାଲ, ଘାଟ ଠିକି ଯିବ ନା କ'ଣ ଅଛି?
ନା, ଏଇଠି ଆର ଏଇ ପାଖରେ ଭାଇ, ଗାଡ଼ି ଯାଉଛି।
ଏଇଠି କେତେ ବାଟ ଏଇଟା? ହଉ।
ଡାହାଣ ପଟେ।
ବର୍ତ୍ତମାନ ଆମେ ଫେରୁଛୁ ଜହ୍ନିକୁଦାରୁ, ଆମେ ଯେଉଁ ଯାଇଥିଲୁ ସାନ ହଳ। ଆଉ ଏଠି ଜଣେ ଆମର ଭାଇ ଚାରିଧାମ ଦର୍ଶନ କରୁଛନ୍ତି। ଏବେ ଯାଉଛନ୍ତି କ'ଣ ଜଗନ୍ନାଥ ପୁରୀ ମନ୍ଦିର ଯାଉଛନ୍ତି ହେଲା। ଆଉ ଆସିଲେଣି କେଉଁଠୁ? କଲିକତା, ବିହାର ଦେଇକିରି ଏପଟେ ଆସିଲେ। ଏଇନା ଅଛନ୍ତି ଜହ୍ନିକୁଦାରେ। ତାଙ୍କ ଚ୍ୟାନେଲ ନାଁ ହେଉଛି ଆମର, ଭାଇ, ଚ୍ୟାନେଲ नाम क्या है? अच्छा, हाँ।
सोमनाथ पावर।
यहाँ से कहाँ जाओगे जगन्नाथपुरी धाम दर्शन करने के बाद?
उधर अयोध्या पे।
हाँ?
कोलकाता साइड से अयोध्या जाने वाली।
अयोध्या जाओ।
कोलकाता टू अयोध्या साइकिल में चैलेंज लेके निकले हैं। और भाई, ठीक है, रुकते कहाँ पे हो?
मंदिर और पेट्रोल पंप।
मंदिर।
रहेगा उधर।
जय श्री राम भाई, जय श्री राम, जय जगन्नाथ।
जय जगन्नाथ। चलो।
मिलेंगे भाई, मैं कमेंट करूंगा आपको भाई।
हम आपको
मैं कमेंट करूंगा और मैं आपका चैनल भी शेयर कर लूंगा मेरे चैनल में। Thank you.
Thank you, thank you.
Best of luck भाई, best of luck.
Good luck.
ଆଉ ଗୋଟେ ଗାଡ଼ି।
ଗାଡ଼ି ଫାଡ଼ି ନଦା ସରିଲାଣି, ସମସ୍ତେ ଫେରିଗଲେଣି। ଏଇଟା ହେଉଛି ଆମର ଜହ୍ନିକୁଦାରେ ସନ୍ଧ୍ୟା। ଜୋସନା, କ'ଣ ମନ ଦୁଃଖ? କ'ଣ ମେକଅପ୍ ହେଲୁନି ବୋଲି?
ମୁଁ ମେକଅପ୍ ନ ହେଇକି ବି ମତେ ଇଏ ପୁରା ବଦନାମ କରିଦେଲେ ସମସ୍ତଙ୍କ ଆଗରେ। ହେଲା, ବିଲକୁଲ ବି।
ଏ ଏ ଏ।
ପାଣି ପିଇବା ପାଇଁ ହିଁ ଓହ୍ଲେଇଥିଲୁ।
ଖୋବି ହେଇଯିବ।
ତାପରେ ମୁଁ ଟିକେ ବସିଛି। ଖାଲି ଲିପଷ୍ଟିକ ହିଁ ମାରିଛି।
ସବୁ ସବୁ ଡଙ୍ଗାରେ ଚଢ଼ିକି ବସିକି ଯାଆନ୍ତି, ଆମର ସବୁ ଲୋଡ ହୁଅନ୍ତି ଡଙ୍ଗାରେ।
କିଛି ମାରିନି।
ଭାନୁଆପାକୁ ଭାନୁଆପା ଲୋଡ ହଉଛି।
ସମସ୍ତଙ୍କ ଆଗରେ ମତେ ବଦନାମ କରିବା ପାଇଁ ଆମେ ଅପେକ୍ଷା କରିଛୁ।
ରେନିଆପା ଲୋଡ ହଉଛି। ପୂଜା ଆନିକା ସବୁ ଲୋଡ ହୁଅନ୍ତି ଗାଡ଼ିରେ।
ଖାଲି କୁଟିବ, ଖାଲି ଆଗ କୁଟିବ।
କାମ ସରିଲା ଆଉ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ପ୍ରଥମ ଥର ଗୋଟେ ଆସିଲୁ ଆମେ ପାରାକୁଦ, ଜହ୍ନିକୁଦା ଆସିଲୁ। ମୁଁ ତ ଆସିଲା ବେଳକୁ ସବୁ ସରିଯାଇଥିଲା, ରିଙ୍ଗ ସେରିମନିଠୁ ଆରମ୍ଭ କରିକି ଆଉ ହଁ, ରିଙ୍ଗ ସେରିମନିଠୁ ଆରମ୍ଭ କରିକି। କେଉଁଟା ସନସେଟ୍ଟା? ହଉ ଦେଖି।
ହେଇଗଲା।
ଏଇ ବଡ଼ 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 ବଡ଼।
ପଞ୍ଚାୟତ ଅଛନ୍ତି।
ହଁ, ସେ ରହିବେନି, ସେ ଦୂରେଇକି ଦୂରେଇ ଯିବେ ନା। ଏଠି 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 ଏଠି।
10-15 ଅଛନ୍ତି, ମାଛ ଖାଉଛନ୍ତି।
ବାହାରିଲେ, ବାହାରିଲେ, ବାହାରିଲେ। ହଁ, ବାହାରିଲେ, ବାହାରିଲେ। ଏ ସିଆଡ଼େ, ସିଆଡ଼େ, ସିଆଡ଼େ।
ଦୂର ହେଲା ସିଆଡ଼େ।
ଖେଳିବେ, ସାଉଣ୍ଡରେ କମିଯିବେ।
ଆମେ ପଳେଇଲେ।
ହଁ, ଡଲଫିନ୍ ବାହାରୁଛନ୍ତି ଯେ ହେଲେ କ୍ୟାମେରାରେ ଆସୁନି। ମୋବାଇଲ କ୍ୟାମେରା ଜୁମ୍ କଲେ ଆସୁନି। ଟିକେ ଟିକେ ଦେଖାଗଲା ଯେ ହେଲେ ଜାଣିପାରିବିନି ବର୍ତ୍ତମାନ। ତଥାପି ଚେଷ୍ଟା କରିବି ଆଉ ଥରେ ଦେଖିବା ପାଇଁ। ଆଉ ଥରେ ଦେଖେଇବି, ରହିଥା। କାହାକୁ ବନେଇତା?
ସେମାନେ ଦେଖୁଛନ୍ତି ପରା। ଏଇଠି, ଏଇଠି ଗୋଟେ, ଏଇଠି ଗୋଟେ। ସେ ଧୀରେ ଧୀରେ କରି ଦେଖୁଛନ୍ତି ସେ ଲୋକ।
ସେ ସବୁ ଡଙ୍ଗା ବନ୍ଦ କରିବେ ନା। ଏଇଠି, ଏଇଠି, ଏଇଠି ଗଲା ଗୋଟେ ବଡ଼ ବଡ଼ ବଡ଼। ଆସିକି ଆମେ ପହଞ୍ଚିଗଲୁ ସାତପଡ଼ା ଘାଟରେ। ଆଗରେ ଚନ୍ଦୁ ବାବୁ, ଆମର କୁଟୁ ବାବୁ, ସବୁ ଡ୍ରାଇଭର ଅଛନ୍ତି। ବାପରେ, ଝାଡ଼ା ମାଇଲେଣି ନା କ'ଣ? ସାଇଡ୍ କରିବେନି, ସେଠି ଏମିତି ପିଲା ହବ। ଡଙ୍ଗା ଆମର ଘାଟରେ ଲାଗିଲା। କେମିତି ସବୁ ଲାଗିଲା ଭୋଜି? ପାରାକୁଦ ଭୋଜି କେମିତି ଲାଗିଲା? ମତେ ତ ଖାଲି କ'ଣ ଜହ୍ନି ପୋସ୍ତ ଦେଲେ, ଜହ୍ନି କୁଦା ଯୋଉ ଆଇଥିଲୁ। କାହୁଳା ଯେ କାଉଳା କାହିଁକି?
କ'ଣ ହେଲା ଯେ ଅସୁବିଧା? ଆଉ ଟିକେ ବାଟ।
ଆସ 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 ଆସ। ପାରୁକୁଦରୁ ଭୋଜି ଖାଇକି ଆଇଲ ଜହ୍ନିକୁଦାରୁ। ଭରସା ବସି ପଡ଼ା ରାମ ହାତରେ। ଆସ ଆସ ଆସ। ଆରେ ସେପଟେ ଯାଉନୁ ଗଧ, ସେପଟେ ଆସୁନୁ। ଆରେ ତାଠୁ ବ୍ୟାଗ ପତ୍ର ତ ଆଣ। ଆରେ ତାଠୁ ବ୍ୟାଗ ପତ୍ର ଆଣୁନ। କୋଉ କଥା ଇଏ, ସରମ କଥା। ଆସିକି ପହଞ୍ଚୁ ପହଞ୍ଚୁ ସାତପଡ଼ାରେ ଆମର ହେଇଗଲା ସନ୍ଧ୍ୟା। ଆଉ ଅପେକ୍ଷା କରୁଛନ୍ତି ସମସ୍ତେ ଆସିବା ପାଇଁ। ବୋଲେରୋ ଆସିବ, ଆସିଲେ ସମସ୍ତେ ଯିବେ। ଲାଷ୍ଟ ଆମେ ଯିବୁ, ଆଉ କ'ଣ ଅଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକିରି କହିବେ। ଆଉ ନୂଆ ଗୋଟେ ଥିଲା, ହଁ, ଆମ ଏରିଆରୁ ଆଉ ଗୋଟେ ଏରିଆକୁ ଯାଇ ବର୍ତ୍ତମାନ ମୁଁ ତ ଗଲାବେଳକୁ ସବୁ ସରିଯାଇଥିଲା। ହଁ।